ଦିଅର ସଙ୍ଗାତେ ମୁଁ, ଦିଅର ସଙ୍ଗାତେ ମୁଁ ଦିନ ନେ ପିଲାଙ୍କ ଜଞ୍ଜାଳ, ମୁଁ ତ ଲିଅଳ, ମୁଁ ତ ଲିଅଳ। ଦାଣ୍ଡ ଝାଡୁ କରି ମୁହିଁ, ଦାଣ୍ଡ ଝାଡୁ କରି ମୁହିଁ ପେଟ। ମୁଁ ବଡ଼ ସଉକି, ଲୋକେ ମତେ ଦେଖି, ଲୋକେ ମତେ ଦେଖି। ଭୁଲିଯିବେ ସବୁ, ଭୁଲିଯିବେ ସବୁ ଦିଅର। ଦିନ ନେଇ କାଳ ନେଇ ରାତି ଜୁନା ନେଇ ମାଇ ମାଇ, ମୋ ପାଖରେ ଏମିତି କି କାମ ପଇଲା ବୋ, ରାତି ଅଧରେ ଡାକିଥିଲ?
ଆରେ ଝିଅ, ଆମେ ତତେ ରାତି ଅଧରେ ଡାକିନୁ।
ଆଉ କଣ ବୋ, ତମର କଣ ଅବାଗିଆ ଦୋଷ ଅଛି ବୋଧେ?
ନାଇଁ ନାଇଁ, ଆମ ଗାଁକୁ ଅନାମ ବୋଲି ଗୋଟେ ଲୋକ ଅଛି, ସେଇ ଡାକୁଥିଲା। ଆରେ ଅନାମ।
ସାନ୍ତେ।
ହଁ।
ଇଆଡ଼େ ଆଜ୍ଞା ମାର୍ବଲ କାଉଣ୍ଟର କୋଉଠି ନାହିଁ ଆଜ୍ଞା।
କାହିଁକି?
ଆଜ୍ଞା, ମୁଁ ଆଇଲା ଆସିକୁ ଆଜ୍ଞା ହାଡ଼ ମିଳିଲାନି ଆଜ୍ଞା, ବିୟରଟି ନେଇକି ଦେଲେ ଆଜ୍ଞା। ଆଜ୍ଞା, ପୁଣି ଗଲି ତ ଖୋଜି ଖୋଜି କୋଉଠି ଆଜ୍ଞା ବାହାରୁ ନାହିଁ।
ନାଇଁ ନାଇଁ, ଆମ ଗାଁରେ ମଦ ବିକା ହଉନି।
ନାଇଁ ଆଜ୍ଞା, ମୁଁ ତ ମଦ ଲଗା ଆଜ୍ଞା, ମଦ ନ ପିଇଲେ ବାଟ ଚାଲି ପାରିବିନି।
ଆଉ ତୁ ଦେଖିଲୁ କାହାକୁ ଡାକିଥିଲୁ, କିଏ ଆସିଛି?
ଆଜ୍ଞା, ଆଇଲା ଆଜ୍ଞା। ଦିଟା ଆଜ୍ଞା।
ତୋର ଦିଟା ସ୍ତ୍ରୀ?
ଆଜ୍ଞା ସାର୍।
ତାହେଲେ ଏଇଟା କୋଉଟା?
ଏଇଟା ଦେଖି ତ ଛନ ଛନ ହଉଛି ଆଜ୍ଞା, ତା ରୂପ ଦର୍ଶନ କରି ଆଜ୍ଞା। ଆଜ୍ଞା, ଏଇଟା ସାନଟା ଆଜ୍ଞା। ଆଜ୍ଞା, କଟିକିଆଟା ପୁରା ଆଜ୍ଞା।
ହଁ।
ଆଜ୍ଞା, ରହିତେ ଟିକେ, ମୁଁ ଆଜ୍ଞା ମୁକୁଳ ଦୋଷ ଟିକେ କରିସାରି ଆଜ୍ଞା। ମା ଲୋ ମା, ତୋ ଚାରି ଖୁରାକୁ ଜୁହାର ଲୋ ମା, ତୋ ଚାରି ଖୁରାକୁ ଜୁହାର।
ଆରେ ଅନାମ।
ଏ ନିଶା ଆଜ୍ଞା, କୋଉ ଯେତେ ମତେ ବି ଆଜ୍ଞା, ଏମିତି ଯଦି ଆଜ୍ଞା ମାଛ ଖାଇବେ, ନିଶା ଆଜ୍ଞା ଫାଟିକି ପଳେଇବ କୁଆଡ଼େ ଆଜ୍ଞା।
କଣ ତୋତେ ଲାଭ ମିଳୁଛି?
ନାଇଁ ଆଜ୍ଞା, ଆମ ହାଡ଼ି ଆଜ୍ଞା ଅଛି ଆଜ୍ଞା।
ଆରେ ଇଏ ତୁ ଧର୍ମ ତମର କରିବୁ, ତୁ ତତେ ମୁଣ୍ଡିଆ ମାରିବି, ସେ ବାଡ଼େଇବ।
ହଁ ଆଜ୍ଞା, ଆମ ଧର୍ମରେ ଅଛି ଆଜ୍ଞା।
ତମର ଏଇଟା କୁଳ ଧର୍ମ। ଆରେ ଭଲ ଆଉ ତୁ ତାକୁ କହିବୁ ଦାଣ୍ଡ ସଫା କରିଦ।
କୋଉ ଜାଗା?
ତା କୋଉଠି ଦାଣ୍ଡ ସଫା?
ମାଇକିନା କୁହ ଯାଇଥିଲେ ଆଜ୍ଞା, ତ ପଚାରୁଛି ଆଜ୍ଞା। ଆଲେ ହାଡ଼ି ଆଣିକି ଚାଇଁ ହାଡ଼ି ଯେ କହଇ କେଣେ ଯାଇଥିଲୁ ତୁଇ? ଆଲେ ମୋ ଘର ଦୁଆର କରି ନରକାର ସକଳ ସାରିଲୁ ତୁହି, ଲୋକର ଭୟ ନାହିଁ କି ଦାଣ୍ଡ ହାଟରେ ବୁଲୁ କାହିଁକି ଲୋକ?
ଭାଇ ସାନ୍ତେ।
ହଁ।
ଏ ବାରିପଡ଼ା ତ 6 ମାସ ହେଲା ମତେ ବିଦେଶ ଛାଡ଼ିଗଲ।
ହଁ।
ଏ ବାରିପଡ଼ା କଥା କଣ କହିବେ? ଆରେ ଏ ଗାଁ ମାଇକିନା ଶୁଣଲ।
କଣ ହେଇଛି କହୁନୁ?
ତ ମତେ 6 ମାସ ବିଦେଶ ଗଲା, ଏଇ ବାରିପଡ଼ା ଗୁଣ ନ ଗାଇଲେ ହବନି।
କହୁନୁ, କଣ ହେଇଛି କହ।
ବାରିପଡ଼ା ବେଲଜିଆ ବାରିପଡ଼ା, ଏ ବେଲଜିଆଟା ଶୁଣେ। ଆରେ ହାଡ଼ି ବାଣୀ ଶୁଣି କହେ ହାଡ଼ିଆଣି ଯାଇଥିଲି ବାପ ଘର। କଥାକୁ ନ ବୁଝି ମୋ ଠାରେ ସୁଝି ମୋ ଶିରେ ନ ଦେଖି ପରରେ କଣ୍ଡୁ କଣ୍ଡୁଆ ବାପ। ବୃଥା କଥାରେ ମଥାରେ।
ସେ ତା ବାପ ଘର ଯାଇଥିଲା, ତୁ ତ ମଦ ପିଇକି ତା କଥା ବୁଝୁନୁ।
ଆଜ୍ଞା, ବୁଝୁନି ଆଜ୍ଞା। ଆଜ୍ଞା, ମୁଁ ସିନା କଲିକତା ଗଲି ଆଜ୍ଞା।
ହଁ।
ଆଉ କଣ ଏକା ଛାଡିକି ଯାଇଛି ଆଜ୍ଞା?
ଆଉ?
ଆର ସାନ ଭାଇ କି ମୋହର ଛାଡି ଯାଇଥିଲି ତୋର ପାସରାଲୋ, ତାକୁ ନେଇ ତୁ କରିବୁ ଘର ପଙ୍କା ମାଳ।
ହଁ।
ଆଜ୍ଞା, ଛାଡିକି ଯାଇଥିଲି ନା ଆଜ୍ଞା ମୋ ସାନ ଭାଇ କି।
ସାନ ଭାଇ ଛାଡ଼ିକି ଯାଇଛୁ
ଆଜ୍ଞା, ମୁଁ ତ ଏତେ ଅବିବେକୀ ଆଜ୍ଞା, ଗୋଟେ ମାଗିବାକୁ ଏକା ଛାଡିକି ଯିବି ଆଜ୍ଞା?
ନା? ନାଇଁ।
ନାଇଁ ଆଜ୍ଞା।
ହରେ ଝିଅ।
ହେଲେ ସାନ୍ତେ।
ହଁ।
ହେଲେ ଆଜ୍ଞା, ୟା ଉଗ୍ରଚଣ୍ଡୀ ରୂପ ଦେଖିଲେ ଟି ଆଜ୍ଞା?
ହଁ।
ଆଜ୍ଞା, ମୁଁ ଇତିହାସ ପଢିଛି ଆଜ୍ଞା, ତା ବହି ଆଜ୍ଞା ନ ଖୋଲିଲେ ହବନି ଆଜ୍ଞା।
କଣ ତା ବହି ଖୋଲିଲୁ?
ଆଲୋ ଗେଲାଇ ଗେଲାଇ ମୁହଁକୁ ହଲେଇ କେତେ ଦଉଅଛୁ କହି, ଆଲୋ ଏକ ମୁଠ ପରେ ତ ଦାନ୍ତ ଭାଙ୍ଗିଦେବି, ହାଡ଼ ଭାଙ୍ଗିଦେବି ମୁହିଁ। ଦୁର୍ଗଣ୍ଡି କେତେ ହଲେଇଲ, କେତେ ହଲେଇ, କେତେ ହଲେଇ କହୁଛୁ ତୁଇ।
ସାନ୍ତେ, ବେଲଜ୍ଜା ବାଡି ପଡାକୁ ସରମ ନାହିଁ
ହଁ। କଣ ହେଇଛି?
ଆଜ୍ଞା।
ହଁ।
କାହାର ଯଦି ଯୋଡ଼ାଏ ସ୍ତ୍ରୀ ଅଛି, ତାର ଚାରି ଚାରିଟା ଅଛନ୍ତି ଗିରସ୍ତ।
ହଁ। ହଁ, ତାର ଯଦି ଯୋଡ଼ାଏ ସ୍ତ୍ରୀ ହେଲା, ସ୍ୱାଭାବିକ କଥା, କୁଆଡ଼େ କଣ ଗୋଟେ କିଏ କରିବ?
ଆଜ୍ଞା, ଏଇ ଟୁମୁଟୁମାରୁ ମୋର ଗୋଟେ ଗିରସ୍ତ ଅଛନ୍ତି।
ହଁ। ହଁ, କିଏ ଦବା?
ସାନ୍ତେ ଆଜ୍ଞା, ମୁଁ ତ କଲିକତା ରହିଲି ଆଜ୍ଞା, ଇଏ କୋଉଠି ଫର୍ମ ପକେଇଛି ମୁଁ କେମିତି ଜାଣିଲି ଆଜ୍ଞା?
ହଁ। ହଁ। ହଁ, ତୁ ତ ଯାଇ ଛାଡ଼ିକି ଯାଉଛୁ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍। ଯୋଉ ମାରୁନି ଆଜ୍ଞା ମତେ, ମୁଁ ଟିକେ ମଦ ଦେବା ତାକୁ ପ୍ରାର୍ଥନା କରୁଛି ଆଜ୍ଞା।
ହଁ। ହଁ।
ଏ ମଦ ଦାତା ମଦ କର୍ତ୍ତା ମୋ ପରମେଶ୍ୱର, ହେ ପ୍ରଭୁ, ମୋ ମାଇକିନାକୁ ତୁମେ ସମ୍ଭାଳ।
ହଁ।
ଆଜ୍ଞା, ମୁଁ ପ୍ରାର୍ଥନା କରିଦେଲି ଆଜ୍ଞା, ଇଏ ଆଉ ଟିକେ ଆସିବାର ପଡ଼ିଲା ଆଜ୍ଞା, ଉଗ୍ରଚଣ୍ଡୀ ରୂପ ଟିକେ ଛାଡ଼ିବ ଆଜ୍ଞା।
ହଉ ଝିଅ,
ଆଜ୍ଞା ସାନ୍ତେ।
ତୁ ଯାହା ହେଇଛି, କଣ ହେଇଛି କଣ ନାହିଁ ଟିକେ ବୁଝା।
ହାଲ ମୋର ଗେଲ ବସିରେ ଗିରସ୍ତ।
ଆଲୋ ଆଲୋ, ହାଲୋ, ମୋର ଗେଲ ଅଛି ମାଇକିନା।
ଏବେ ବାଡି ପଡା, ଏବେ ଶୁଣେ ରେ ବାଡି ପଡା ରେ ଖଣ୍ଡିଆ, ଏବେ ଶୁଣେ।
ଆଉ ଶୁଣ
ଆରେ ହଇ ରେ ଖଣ୍ଡିଆ ଦହିବି ଦଣ୍ଡିଆ, ତୋ ହସ୍ତ ଧରିଲା ଟାଳୁ, ଦିନେ ହୋଇ କରି ସୁଖ ଭୋଗିଲି ମୁଁ ତ ବୁକୁରେ କାଠ ଜଳୁରେ ଗଲୁ ହଜାରି ହାତ କଥା କେତେ ଦେବି ପଡୁ ଉଷାରେ କଲୁ।
ହରେ ହରେ।
ଆଜ୍ଞା, ଜାଗା ଦେଖିକି ମାରୁଛି ଡୋଜ ଆଜ୍ଞା। ସାନ୍ତେ।
ଜାଗା ଦେଖିକି ମାରୁଛି।
ଆଜ୍ଞା ସାନ୍ତେ।
ଆରେ ହଁ ଯେ, ତୁ ତା ସ୍ୱାମୀ ଟି?
ଆଜ୍ଞା ସ୍ୱାମୀ ଯେ ଆଜ୍ଞା, ଇଏ ତ ମତେ ଆଜ୍ଞା, ମୁଁ ତାକୁ ଟେଷ୍ଟ କଣ, ସିଏ ତ ଆଜ୍ଞା ଡବଲ ଟେଷ୍ଟ ମତେ କରୁଛି ଆଜ୍ଞା।
ହଁ।
ଆଜ୍ଞା ସାନ୍ତେ। ଆଉ ଆଜ୍ଞା ସାନ୍ତେ।
ଆରେ ହ୍ୟାଲୋ ହ୍ୟାଲୋ ଝିଅ, କି ତୁ ସ୍ୱାମୀ କି ପ୍ରକୃତରେ?
ଆଜ୍ଞା, ଯଦି ସ୍ୱାମୀ ମୋର ନାହାନ୍ତି, ଆଜିକାଲି ଯୋଉ ତ ବାପା ମାନେ ବାହାରିଲେଣି ଆଜ୍ଞା, ଚେକ୍ କରିବାକୁ ମୁଁ ଯଦି କହିବି ଆମ ହାଡି କୂଳରେ କଣ ଅଛି, ସେ ଆଜ୍ଞା କହିଦୁ ଟିକେ, ତାପରେ ମୁଁ ଜାଣିବି ମୋ ସ୍ୱାମୀ ପରିକା।
ହଁ।
ସାନ୍ତେ।
ହଲୋ ହଲାମ।
ଆଜ୍ଞା, ମୁଁ କଣ ମଦ ପିଇଛି ବେକାର ହଉଛି ବୋଲି ମୁଁ କଣ ପାଠ ପଢିନି ଆଜ୍ଞା?
ପଢିଛୁ?
ମୁଁ ବି ମୂର୍ଖ ନି ଆଜ୍ଞା, ମୁଁ ପଢିଛି ଆଜ୍ଞା।
ଶୁଣୁ ଶୁଣୁ, ତତେ ସେ ସନ୍ଦେହ କଲାଣି ତୁ ତା ସ୍ୱାମୀ କି ନାହିଁ।
ଶୁଣେଇଦିବି ଆଜ୍ଞା, ତେବେ ଶୁଣେ ଆଜ୍ଞା, ଶୁଣଉଛି।
ଆରେ ବାଡି ପଡା, ମୁଁ ଇଂଲିଶ ପଢିଛି +3 ଇୟର।
ହଁ, କେତେ ପାଠ ପଢିଛ, ତେବେ ଶୁଣ
ତୁ ହାଡ଼ି କୂଳରେ ଜନ୍ମ ଟିକେ କହିଲୁ।
ଆଜ୍ଞା, ଶୁଣଉଛେ କି ବ୍ୟସ୍ତ ହଉଛନ୍ତି ଆଜ୍ଞା?
କହିଲୁ।
ଆଲେ ଏ ଗେଲି ବୋଉ, ଆଲୋ ଶୁଣ ଲୋ ପ୍ରାଣ ସଜନୀ, ସତ୍ୟ ଦେବେ ଅଂଶେ ଥିଲି ଜନନୀ ଲୋ, ଋଷି ସାପ ଭୋଗ କଲି ମୁହିଁ ଜନନୀ ଲୋ। ଆଲୋ ଏ ଗେଲି ବୋଉ, ଆଲୋ ଋଷି ସାପ ଭୋଗ କଲି, ଋଷି ପୁତ୍ର ହୋଇ ମୋଟେ ଜନ୍ମିଲି ଲୋ, ଶିବ ସାପେ ଚଣ୍ଡାଳ ହୋଇଲି ସଜନୀ।
କରିବାକୁ କହିଲେ ଲୋ, ମୁକ୍ତି ଲଭିବା ଏକ କଲେ ସଜନୀ।
ହଁ।
ଶୁଣିଲଟି ଆଜ୍ଞା?
ଆରେ ଝିଅ, ଏବେ ତ ପ୍ରକୃତ ସ୍ୱାମୀକି ଯାଇକି ଜାଣିଲୁ ତ?
ଆଜ୍ଞା ସାନ୍ତେ। ମୁଁ ଜାଣିଲି ଆଜ୍ଞା, ଇଏ ମୋର ପ୍ରକୃତ ଗିରସ୍ତ।
ଏବେ ଯାହା ହେଇଛି ହେଇଛି।
ଏଲା ଗେଲି ବୋଉ।
ଆଜ୍ଞା ସାନ୍ତେ।
ଏବେ ତ ଶୁଣିଲୁ, ତାହେଲେ ଆମେ ଦୁଇ ଜଣ ଘରକୁ ଯିବା। ତୁ ଟିକେ ଠାକୁରଙ୍କ ଦାଣ୍ଡ ସଫା କରିଦେଲେ ତୁ ମୁଁ ମିଶି ଘରକୁ ଯିବା ସାନ୍ତେ।
ହଁ। କହିଲୁ। ଆରେ ଝିଅ, ସେ ତ ଏତେ କଥା କହିଲେଣି, ଯାହା ହେଇଛି ହେଇଛି।
ଆଜ୍ଞା ସାନ୍ତେ। ନାଇଁ ଆଜ୍ଞା, ମୋର ତିନୋଟି ସର୍ତ୍ତ ଅଛି, ସେ ବାରିପଡ଼ା ମାନିବା ଦରକାର।
ସାନ୍ତେ।
ତୋର ତିନିଟି ସର୍ତ୍ତ ସେ ମାନିବ?
ଆଜ୍ଞା ସାନ୍ତେ।
ଆଜ୍ଞା, ଗୋଟେ ମାଇକିନା କହିବା ଆଜ୍ଞା, ମୁଁ ଗୋଟେ ମାନିବି ସର୍ତ୍ତ ଆଜ୍ଞା? ନାହିଁ।
ମାନିବୁନି, ଘର ଚାଲିବ କେମିତି?
ଓ ଆଜ୍ଞା, ଠାକୁର କଥା ଯେତେବେଳେ ଆଜ୍ଞା ମାନିବାକୁ ବାଧ୍ୟ ହଉଛି, ନହେଲେ ଆଜ୍ଞା ମୁଁ ଆଙ୍ଗୁଠି ବଙ୍କା କରିବା ଲୋକ କେହି ନୁହନ୍ତି।
ନାଇଁ।
ନାଇଁ ଆଜ୍ଞା, ଆଉ କହନ୍ତୁ ଆଜ୍ଞା, ଠାକୁରଙ୍କ କଥା ତ ଚଳିବା।
କହ କହ।
ଏକରେ ଆଜ୍ଞା, ଏଇ ବାରିପଡ଼ା ମଦ ଛାଡ଼ିବ।
ସାନ୍ତେ।
ହଁ।
ମଦ ହିଁ ପରମେଶ୍ୱର, ମଦ ହିଁ ପରମ ଦେବତା ଆଜ୍ଞା। ଯିଏ ନ ପିଇଛି ମଦ ତା ପରିବାର କଥା ଆଜ୍ଞା, ଆପଣ ତ ଜାଣିଥିବେ ଆଜ୍ଞା।
ନାଇଁ ନାଇଁ, ସେମିତି କହିଲେ ହବ?
ନାଇଁ ଆଜ୍ଞା, ମଦ ଛାଡି ପାରିବେନି ଆଜ୍ଞା, ସେ ମଦ ଦେବତା କିଏ ଛାଡ଼ିବ ଆଜ୍ଞା?
ନାଇଁ, ମଦ ଛାଡ଼ିବାକୁ ପଡ଼ିବ।
ହଁ, ଠାକୁରଙ୍କ କଥା ଯେତେବେଳେ ଆଜ୍ଞା। ଆଲୋ ଗେଲି ବୋଉ, ଶୁଣେ। ଆଲେ ଏ ନାଲିଆ ବୋତଲ କଲା ହରବର, ସହିଲି ଯାତନା ବହୁ। ଇଏ ପ୍ରଧାନଙ୍କ ପାଶେ ମୁଁ ଶପଥ କରୁଛି, ଏ ମଦ ନ ଛୁଇଁବି ଆଉ ଲୋ ଆସ ସରଗତରା ଆସନ କରିବାକୁ ମାନ।
ଆରେ ଝିଅ।
ଆଜ୍ଞା ସାନ୍ତେ।
ତୁ ତ ଠାକୁରଙ୍କ ପାଇଁ ଶପଥ କଲାଣି ମଦ ପିଇବନି ବୋଲି, ଆଉ କଣ?
ଦୁଇରେ ଆଜ୍ଞା, ପିଲାଙ୍କ ଜଞ୍ଜାଳ ବୁଝିବ।
ସାନ୍ତେ।
ଆରେ ଅନାମ।
ଆଜ୍ଞା ସାନ୍ତେ।
ତୋର କେତେ ପିଲା ଛୁଆ କିରେ?
ପିଲା ଆଜ୍ଞା ଗଣିନି ଆଜ୍ଞା, ତଥାପି ଲକଡାଉନରେ ମରିଯାଇଥିବେ ଆଜ୍ଞା, ମୁଁ କହିପାରିବିନି।
ତୁ ଏତେ ପିଲା ଛୁଆ, ତୁ ବାହାରେ 6 6 ମାସ ରହିବୁ, ସେ ପିଲାଙ୍କ କଥା କିଏ ବୁଝିବ?
ଆଜ୍ଞା, ଆପଣ ଟିକେ ଭାବିଲେ ଆଜ୍ଞା, ମୁଁ ସଫା କରୁନି ଆଜ୍ଞା, ବୋପା ସଫା କରୁଛି ଆଜ୍ଞା। ମୁଁ ସଫା କରୁଥିଲି ଆଜ୍ଞା ସାନ୍ତେ।
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ ନେଇକି ଆସୁଛି ଏଇଠି। ଏଇଠି ଆମର ଇଏ।
ହଇରେ ଅନାମ।
ଆଜ୍ଞା।
ତୁ ଏବେ ରାଜି ହେଇଯା, ପିଲାଙ୍କ କଥା ବୁଝିବୁ।
ଆଉ ସାନ୍ତେ, ବୁଝିବି ଆଜ୍ଞା, ଏଇ କଥା ଆଜ୍ଞା ବୁଝିବି ଆଜ୍ଞା।
ତାପରେ କଣ ହେଇଛି କହିଲୁ ଝିଅ?
ତିନି ଆଜ୍ଞା, ଏ ଗାଡିରେ ଡବା ହବ, ଇ ଡୁବୁ ଡୁବୁରେ ଯେତକ ଅଳିଆ ଅଛି ତା ପିଠିରେ ନଦିବୁ, ସବୁ ଯିବୁ।
ହଁ।
ଆଜ୍ଞା, କେତେ ମୁଁ ଓଳେଇକି ମୋ ପିଠି ନଥିବ ଆଜ୍ଞା, ଟ୍ରାକ୍ଟର ଡାଲା ହଉଛି ଆଜ୍ଞା।
ଯା ତ ପିଠିରେ ଧରିବ।
ଆଜ୍ଞା, ଠାକୁର କଥା ଯେତେବେଳେ ମୁଁ ଯାଉଛି ଆଜ୍ଞା।
ହଉ ହଉ।
ଏ ଗେଲି ବୋଉ, ଆଲୋ ଶିବଙ୍କ ଦଣ୍ଡ ଯାତରା ଏହି ସ୍ଥାନେ ଆଜି ହୋଇବ।